କେଳେଙ୍କାରୀ ବାବାଙ୍କ କଳାକାରନାମା ଏବେ ଧୀରେ ଧୀରେ ସାମ୍ନାକୁ ଆସୁଛି। ବାବା କୌଣସି ଭଗବାନଙ୍କ ସ୍ୱରୂପ ନୁହନ୍ତି, ବରଂ ଜଣେ ଭଣ୍ଡ ପ୍ରବଚକ, ଯାହାଙ୍କ ପ୍ରବଚନ ଶୁଣିବାକୁ ଏବଂ ଯାହାଙ୍କୁ ବିଶ୍ୱାସ କରିବାକୁ ଯାଇ ହଜାର ହଜାର ଲୋକେ ତାଙ୍କ ସତ୍ସଙ୍ଗରେ ନିଜ ଜୀବନ ହାରି ଦେଇଛନ୍ତି। ଏହି ଦଳାଚକଟା ମାମଲାରେ ଏବେ ବାବାଙ୍କୁ ଖୋଜୁଛି ପୋଲିସ। ଆଶ୍ରମକୁ ଯାଇ ଛାନଭିନ କରୁଛି ପୋଲିସ। ତଥାପି ତାଙ୍କର କୌଣସି ପତା ମିଳୁନି। ସେ ବର୍ତ୍ତମାନ ସୁଦ୍ଧା ଫେରାର। ତେବେ ସବୁଠୁ ବଡ଼ କଥା ହେଉଛି, ଯୌନ ନିର୍ଯାତନା ସମେତ ଅନେକ ମାମଲାରେ ବାବାଙ୍କ ରହିଛି ବଡ଼ ହାତ। କରୋନା ସମୟରେ ବି ଉତ୍ତରପ୍ରଦେଶର ଫାରୁଖାବାଦରେ ସତ୍ସଙ୍ଗର ଆୟୋଜନ କରିଥିଲେ ବାବା। କିନ୍ତୁ ବର୍ତ୍ତମାନ ତାଙ୍କର ଧୀରେ ଧୀରେ କଳାକାରନାମା ସାମ୍ନାକୁ ଆସୁଛି। ପ୍ୟାଣ୍ଟ ଓ ସାର୍ଟ ସହ ପରିଧାନ କରିଥାନ୍ତି ବୁଟ୍। ଅନେକ ଥର କୁର୍ତ୍ତା ପାଇଜାମାରେ ବି ସେ ନଜର ଆସିଥାନ୍ତି। ବାବାଙ୍କ ପାଖରେ ଅଛି ଦାମୀ ଓ ସୌଖିନ କାର୍। ତେବେ ପ୍ରବଚକ ବେଳେ ତାଙ୍କର ପତ୍ନୀ ମଧ୍ୟ କାର୍ଯ୍ୟକ୍ରମରେ ରହନ୍ତି ଉପସ୍ଥିତ। ବାବା ଯାଦବ ହୋଇଥିବା ବେଳେ ପଶ୍ଚିମ ଉତ୍ତରପ୍ରଦେଶ, ହରିୟାଣା, ରାଜସ୍ଥାନ, ଦିଲ୍ଲୀ ଓ ଉତ୍ତରାଖଣ୍ଡରେ ଅନେକ ସଂଖ୍ୟାରେ ଅଛନ୍ତି ତାଙ୍କର ଅନୁଗାମୀ। ତେବେ ରୋଚକ କଥା ହେଉଛି, ସୋଶାଲ ମିଡିଆରେ ସେତେଟା ସକ୍ରିୟ ନାହାନ୍ତି ଭୋଲେ ବାବା। ତଥାପି ବାବାଙ୍କର ୟୁଟ୍ୟୁବ୍ ଚ୍ୟାନେଲ ସହ ଫେସବୁକ୍ ପେଜ୍ ବି ରହିଛି। ୟୁଟ୍ୟୁବରେ ତାଙ୍କର 31,000 ସବସ୍କ୍ରାଇବର। ବାବାଙ୍କର ପ୍ରାଇଭେଟ ଆର୍ମି ବି ଅଛନ୍ତି। ସେମାନେ ସତ୍ସଙ୍ଗରେ ସୁରକ୍ଷା ଦାୟିତ୍ୱ ସମ୍ଭାଳିଥାନ୍ତି। ୟୁପିର ସୁଟ୍ ବୁଟ୍ ବାବା ଏବେ ପରିଚିତ, କାରଣ ସେ ଅନ୍ୟ ବାବାଙ୍କ ଭଳି ପିନ୍ଧନ୍ତିନି କୌଣସି ଗୈରିକ ବସ୍ତ୍ର। ବାବାଙ୍କ ନାଁ ହେଉଛି ସୁରଜ ପାଲ। ୟୁପିର ବାହାଦୁର ନଗରରେ ରୁହନ୍ତି ଭୋଲେ ବାବା। ସେ ଉତ୍ତରପ୍ରଦେଶ ପୋଲିସରେ ସିପାହୀ ଭାବେ କାମ କରୁଥିବା ବେଳେ ପରବର୍ତ୍ତୀ ସମୟରେ ତାଙ୍କ ନାଁରେ ଯୌନ ଶୋଷଣର ଅଭିଯୋଗ ଆସିଥିଲା, ଯାହାପରେ ତାଙ୍କୁ ପୋଲିସ ଚାକିରିରୁ ବରଖାସ୍ତ କରାଯାଇଥିଲା। ହେଲେ ଭୋଲେ ବାବା ନିଜ ଭକ୍ତଙ୍କୁ ସତ୍ସଙ୍ଗରେ କହି ଆସୁଥିଲେ କି ସେ ପୋଲିସ ଚାକିରି କରୁଥିଲେ, ଆଉ କିଛିଦିନ ପରେ ଚାକିରିରୁ ସେବାନିବୃତ୍ତ ନେଇଥିଲେ। ଏପରିକି ସେ ନିଜକୁ ଜଣେ ଆଇବିର ପୂର୍ବତନ ଅଧିକାରୀ ଭାବେ ମଧ୍ୟ କହି ଆସୁଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।